ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MA ବା ସ୍ନାତକୋତ୍ତର ତୃତୀୟ semester offline term end exam ଏପ୍ରିଲରେ ଯେଉଁ ହେବ, ସେହି ଏକ୍ଜାମ୍ରେ କେତେ ମାର୍କର ପ୍ରଶ୍ନ ଆସିବ, କେଉଁ ପ୍ରଶ୍ନର ମାର୍କ କେତେ, ଏହିସବୁ ବିଷୟରେ ସମସ୍ତ ଡାଉଟ୍ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। MAର ଟର୍ମ ଏଣ୍ଡ ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ଏପ୍ରିଲରେ ହେବ। ଏହି ଟର୍ମ ଏଣ୍ଡ ଏକ୍ଜାମ୍ ସର୍ବମୋଟ 100 ମାର୍କ ଲେଖାଏଁ ହେବ। ଟୋଟାଲ୍ 4ଟା ପେପରକୁ 400 ମାର୍କର ଆସିବ ପ୍ରଶ୍ନ। ପ୍ରତ୍ୟେକ ପେପରର କ ବିଭାଗରେ 8ଟି ପ୍ରଶ୍ନ ଆସିବ, ସେଥିରୁ 5ଟିର ଉତ୍ତର ଲେଖିବାକୁ ହେବ ଏବଂ କ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ବିଶିଷ୍ଟ। କ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ। ତାପରେ ଆସିଲା ଖ ବିଭାଗ। ଖ ବିଭାଗରେ 6ଟି ପ୍ରଶ୍ନ ଆସିବ, ସେଥିରୁ 4ଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କ ବିଶିଷ୍ଟ। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ। ତାପରେ ଆସିଲା ଗ ବିଭାଗ। ଗ ବିଭାଗରେ 6ଟି ପ୍ରଶ୍ନ ଆସିବ, ସେଥିରୁ 4ଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 10 ମାର୍କ ବିଶିଷ୍ଟ। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର 200ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ। ତାପରେ ଆସିଲା ଘ ବିଭାଗ। ଘ ବିଭାଗର ପ୍ରତ୍ୟେକ ପ୍ରଶ୍ନ, ଘ ବିଭାଗରେ 3ଟି ପ୍ରଶ୍ନ ଆସିବ, ସେଥିରୁ 2ଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ଘ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 15 ମାର୍କ ବିଶିଷ୍ଟ। ଘ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର 300ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ। ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ 2019ର ଟର୍ମ ଏଣ୍ଡ କ୍ୱେଶ୍ଚନ୍। ଏହିଭଳି ଭାବରେ ଆମର MA ତୃତୀୟ ସେମିଷ୍ଟାରରେ ମଧ୍ୟ ଆସିବ, ଏହି ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ଭଲକି ପ୍ୟାଟର୍ନକୁ ଦେଖି ନିଅନ୍ତୁ।